କ'ଣ ଦୋଷ କରିଥିଲୁ ଆମେ ଆପଣମାନଙ୍କର?
ଏଠି ଭୁଲ କରିବ ଜଣେ ଆଉ ଦୋଷ ହେବ ଆଉ ଜଣଙ୍କର। ଏଠି ପ୍ରେମ କରିବ ଜଣେ ଆଉ ବଦନାମ ହେବ ଆଉ ଜଣେ।
क्या बात कर रहे हैं?
କିଛି ଦିନ ତଳେ ଇନଷ୍ଟାଗ୍ରାମ ତେଜୁ, ଯାହାକୁ ଆପଣମାନେ ଓଡ଼ିଶାର ରଶ୍ମିକା ମନ୍ଦନା ଭାବେ ଜାଣନ୍ତି, ତାର ଗୋଟେ ପ୍ରାଇଭେଟ୍ ଭିଡ଼ିଓଟେ ଭାଇରାଲ ହେଇଥିଲା। ଆଉ ତାକୁ ଭାଇରାଲ କରିଥିବା ଟୋକାଟି ହେଉଛି ଆଉ ଜଣେ, ଯାହାର ନାଁ ହେଉଛି ଅମିୟ ଚକ୍ର। ସେ ପିଲାଟି ଭାଇରାଲ କରିଥିଲା ତାର ପ୍ରାଇଭେଟ୍ ଭିଡ଼ିଓକୁ।
ଆଚ୍ଛା।
ଇଏ ଭାଇଙ୍କ ନାଁ ହେଉଛି ସିଦ୍ଧାର୍ଥ, ଯିଏକି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଭିଡ଼ିଓ କରନ୍ତି। ଇଏ ମଧ୍ୟ ଇନଷ୍ଟାଗ୍ରାମ ତେଜୁ ସହିତ ଭିଡ଼ିଓ କରୁଥିଲେ। ତା ମାନେ ନୁହଁ ଯେ ଇଏ ତାକୁ ଭଲ ପାଉଥିଲେ। ଇନଷ୍ଟାଗ୍ରାମ ତେଜୁର ଯେତେବେଳେ ପ୍ରାଇଭେଟ୍ ଭିଡ଼ିଓଟି ଭାଇରାଲ ହେଲା, ସେତେବେଳେ ଲୋକମାନେ କ'ଣ କଲେ ନା, ଏଇ ଯେଉଁ ଭାଇଟିକୁ ସିଧାସଳଖ ଫଟୋ ରଖି ଏବଂ ତାର ଭିଡ଼ିଓ ପକେଇକି ରୋଷ୍ଟ କରି ଚାଲିଲେ। ନା କ'ଣ କହିଲେ ନା, ଇନଷ୍ଟାଗ୍ରାମ ତେଜୁର ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ଏଇ ପିଲା ହିଁ କରିଛି।
ये गड़बड़ है बाबा।
ସତ କଥାଟି ହେଲା, ସେ ଯେଉଁ ଭିଡ଼ିଓକୁ ଭାଇରାଲ କରିଥିବା ପିଲାଟି ଆଉ ଜଣେ, ତା ନାଁ ହେଉଛି ଅମିୟ ଚକ୍ର। ଆଉ ତାକୁ ଇନଷ୍ଟାଗ୍ରାମ ତେଜୁ ଭଲ ପାଉଥିଲା।
ଭୁଲ ତାର, ସେ ପିଲାକୁ ଭରସା କରିଥିଲା। ଭୁଲ ତାର, ସେ ଭିଡ଼ିଓ ବନେଇଥିଲା।
ଏଠି ଭୁଲ କଲା ଇନଷ୍ଟାଗ୍ରାମ ତେଜୁ, କିନ୍ତୁ ବଦନାମ ହେଲା ଏଇ ଯେଉଁ ଭାଇ ସିଦ୍ଧାର୍ଥ। ସିଦ୍ଧାର୍ଥ ଭାଇର କୌଣସି ଭୁଲ ନାହିଁ, ଯାହାକି ସେ ତା ସହିତ ଭିଡ଼ିଓ କରୁଥିଲା, ନା କି ତା ସହିତ ପ୍ରେମ ସମ୍ପର୍କ ଥିଲା।
କିଛି ପିଲା ଅଛନ୍ତି, ମୋତେ ତା ସହ ନେଇକି ଯୋଡ଼ୁଛନ୍ତି, ମୋ ଫଟୋ ୟୁଜ୍ କରୁଛନ୍ତି, ମୋ ଫେସ୍ ୟୁଜ୍ କରୁଛନ୍ତି, AI ଫେଆଇ କରିକି ଭିଡ଼ିଓସ୍ ବି ତାକୁ ବନେଇ ସାରିଲେଣି କିଛି।
नहीं, ऐसा नहीं हो सकता।
ମିଛଟାରେ ଆମେ ଜଣକୁ କାହିଁକି ବଦନାମ କରିବା, ଯାହାର କିଛି ଭୁଲ ହିଁ ନାହିଁ? ସେ କ'ଣ ଜାଣିଥିଲା ଯେ ମୁଁ ଆ ପାଇଁ ଦିନେ ବଦନାମ ହେଇଯିବି ବୋଲି?
नहीं।
ପୁଅ ହେଉଛି ଅମିୟ ଚକ୍ର। ତା ଘର ହେଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡ଼ା ଘର। ତାଙ୍କ ନିଜ ଘର ହେଉଛି କେଉଁଝର ଆଡ଼େ। ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି।
ସେ ଝିଅ ସଫା ସଫା ଭାବରେ ମିଡ଼ିଆ ଆଗରେ ସବୁ କଥା ଖୋଲିକି କହିଦେଇଥିଲା, ସେ କାହାକୁ ଭଲ ପାଏ, ତା ଘର କେଉଁଠି, ତା ନାଁ କ'ଣ। କିନ୍ତୁ ତଥାପି କିଛି ଭାଇମାନେ ଏଇ ଯେଉଁ ସିଦ୍ଧାର୍ଥ ଭାଇର ଫଟୋକୁ ଆଗରେ ମାନେ ଥମ୍ବନେଲରେ ଦେଇ, ଏଇ ପିଲାଟି ସେ ଭିଡ଼ିଓ ଭାଇରାଲ କରିଛି, ଏଇ ପିଲାଟି ତା ସହିତ ପ୍ରେମ ସମ୍ପର୍କ ରଖିଥିଲା। କ'ଣ ପାଇଁ ମାନେ ଜଣକୁ ମିଛରେ ବଦନାମ କରି ଆପଣମାନେ ପାଉଛନ୍ତି କ'ଣ, ଯାହାର କିଛି ଭୁଲ ହିଁ ନାହିଁ? ଆରେ ଭାଇ, ଷ୍ଟ୍ରଗଲ୍ କରିକି ସେ ଭାଇ ଏତେ ବାଟ ଆସିଛି, ତା ନାଁରେ ଏଇ ଯେଉଁ ମିଛ ବଦନାମ କରୁଛ, ତମକୁ କ'ଣ ମିଳିବ?
ଯିଏ ଭାଇରାଲ କରିଛି ତାର କିଛି ଭୁଲ ନାହିଁ? ତାକୁ କେତେ ଜଣ ଶାସ୍ତି ଦେବାକୁ କହିଲେଣି? ତା ପାଇଁ କେତେ ଜଣ କହିଲେଣି?
ଏହି ହେଉଛି ସେହି ଯୁବକ ଯିଏ ଭିଡିଓକୁ ଭାଇରାଲ କରିଛି। ଦର୍ଶକ ବନ୍ଧୁ, ବାଙ୍କି ପୋଲିସ ଆଜି ଯାଜପୁର ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳୁଛି।
ଯେଉଁ ପିଲାଟି ଇନଷ୍ଟାଗ୍ରାମ ତେଜୁକୁ ଭଲ ପାଉଥିଲା ଏବଂ ତାକୁ ଧୋକା ଦେଇ ତାର ପ୍ରାଇଭେଟ୍ ଭିଡ଼ିଓକୁ ଭାଇରାଲ କରିଥିଲା, ତାକୁ ଏବେ ପୋଲିସ ଧରି ନେଇଛି। ସେ ଏବେ ଜେଲରେ, ତାକୁ ଦଣ୍ଡ ମିଳିବ।